ପୁରା ହାପି ନ୍ୟୁ ଇୟର ପାର୍ଟି ହବ। ତମେ ଏଇଠି କଣ କରୁଛ ଆମ ପାଇଁ? ଆମେ ହାପି ନ୍ୟୁ ଇୟର କେମିତି ପାଳନ କରୁ? ଏ କାଉ ଧରି ପଳେଇ, ଏ କାଉ କହୁଛି, କୁକୁର ଧରି ପଳେଇବ।
1, 2, 3, 4.
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜି ଜଣା ହେଇଛି ଫାଲୁଦା ଓପେନିଂ ସେରିମନି। ଇଏ କରୁଛନ୍ତି ଆମର ଟିଙ୍ଗିରି ଭାଇ। ଟିଙ୍ଗିରି ଭାଇ, ନିଅ ନିଅ ନିଅ, ସଲ୍ଭ କରାହେଲା ତମ ପାଇଁ। ଧର ଗୋଟେ ଗୋଟେ। ଏଇ ବଡ଼ଟା, ଏଇ ବଡ଼ଟା, ଏଇ ବଡ଼ଟା ଆମେ ପିଇକି ଆସିଛୁ ସେମିତିରେ ବି। ହଁ, ଏ ବଡ଼ଟା ବାବାଙ୍କୁ ବି ବଡ଼ଟା। ଆହୁରି ଗୋଟେ ଅଛି, ଆଇଙ୍କୁ ବି ଦିଆହେଲା, ଆଇଙ୍କୁ ବି ଦିଆହେଲା। ଏଠି ଧରିଛନ୍ତି ଭାଇ। Cheers, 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 cheers.
ନା ନାଇଁ, ମତେ ସାଣ୍ଡ।
Cheers, cheers. ଆହୁରି ଗୋଟେ ଅଛି, ଆମେ ପିଇବୁ ପଛରେ। I, cheers, cheers.
ଏଇଟା।
ବାବା ଖାଇ ଖାଇ ପଳେଇ। Cheers, cheers, cheers. Coca Cola cheers. ସେ ଚଷମାଟା ଠିକ କରିବା, ଚଷମାଟା ଠିକ କରିବାର ଅଛି। ଚିନ୍ତା ହେଲେ ସେ କୁଆଡେ ଥିଲା ଏତେ ସମୟ ହେଲା ହେଲେ କହିବ ନାହିଁ। ଆଉ ଆମେ ସେତେବେଳେ ଖୋଜି ଖୋଜି କୁଆଡେ ଗଲା, କୁଆଡେ ଗଲା। ହଇ ଟିଙ୍ଗିରି କୁନୁ।
ହଁ, ତାଙ୍କ ମାନଙ୍କର କି ହଗେଲ।
କୁନୁ।
ବିରି ଖାଇକି ସେମାନେ ଆଖୁ ଜୋଇଁ କହିଲେ ଗୁଡ କହିଲେ ଆଖୁ ଗୁଡା ଚୋବେଇଥିବେ।
ଆରେ ଆରେ।
ଗଜ ଆଖୁ ଗୁଡାକ, କଣ ପତ୍ର ଥିବା ଗଜ ଆଖୁ ଖାଉଥିବେ ନା?
ହଁ, ସବୁ ଖାଉଛନ୍ତି ମାନେ, କଅଁଳିଆ କଅଁଳିଆ ପତ୍ର ଫତ୍ର ସବୁ ଖାଉଛନ୍ତି।
ଗଜ ଆଖୁ ଥିବାର କଅଁଳିଆ ପତ୍ର ଖାଇବେ ନା ଆଉ।
କୋଉ ପଟେ, କୋଉ ପଟେ, କୋଉ ପଟେ? କୋରାପୁଟ ପଟେ। କଣ ସଲପ, ସଲପ ତାଡି?
ସେଇଟା ହଉଛି ଖଜୁରୀ।
ଖଜୁରୀ, ଖଜୁରିଆ। ଏବେ ଆମେ ଦେଖିକି ଆସିଲୁ, ମାନେ ଏଟା କଣ କହୁଛନ୍ତି ତାଡି, ଆମର ଗାଁର ହିସାବରେ କହୁଛନ୍ତି ତାଡି ବୋଲି। ଆଉ ଏପଟେ ଅଲଗା କଥା କଣ କହୁଛନ୍ତି, ମହୁଲି ନା କଣ କହୁଛନ୍ତି?
ହଁ, ମହୁଲି।
ମହୁଲି।
ମହୁଲି ମଦ ଅଲଗା, ମହୁଲିରୁ ପଚରୁ ପଚ।
ସେଟା ଆମ ଗାଁରେ ହିଁ କରାହଉଛି, ହଁ ନାଇଁ?
ମହୁଲରୁ, ମହୁଲ।
ମହୁଲରୁ।
ମହୁଲି।
ଯେ ସେଇଟା ପୁରା ଟଙ୍କ ତୋରାଣି ଦେଖାଯାଉଛି, ପୁରା ଧଳା ଧଳା ପେଜ।
ଏଇଟା ତ ଧଳାଟା ତ ଆଉ ସଲପ କଣ ଇଏ କଣ?
ତୋରାଣୀ। ମୁଁ ଲୋକକୁ ପଚାରିଲି କି
ଇଷ୍ଟ ହେଇଯିବ ପୁରା, ଇଷ୍ଟ ହେଇଥିଲେ ଖଟା ହେଇଯିବ ନା।
ହଁ।
ସେଇଟା ଖଟା ପୋଚକା।
ଯେ ମାନେ ସେଟା ନିଶା ରହୁଛି?
ଅଳ୍ପ ନିଶା ରହିବ।
ତମ ଘରେ ଦିନେ ରଖିଦଉନ, 10 ଦିନ ତୋରାଣି, ଲୁଣ ଟିକେ ଲଙ୍କା ଟିକେ।
ହଁ, ପୁରା ନିଦ ପଳେଇ ଆସିବ ଆଉ।
ଏମିତି ନିଦ, ତମେ କାମ୍ପସ ବଟିକାର ଆବଶ୍ୟକତା ନାହିଁ।
ଓହୋ, ଭାଇ, ସେ ଟଙ୍କ ତୋରାଣି ପିଇଲେ ଯେମିତି ପଖାଳ ଭାତ ଖାଇଲେ ଯେମିତି ନିଦ ଲାଗୁଛି, ସେମିତି ଆଉ।
ସେଡେସନ, ଫୁଲ ସେଡେସନ।
ଆଇଙ୍କର ଦେହ ଖରାପ ହେଇଛି ଆଜି ପୁରା।
Loose motion.
Lose.
ଏଟା ଡ୍ୟୁ ଟୁ ଏଜ୍ ଅନୁସାରେ ଇଣ୍ଡାଇଜେସନ।
ହଁ।
ମାଇକ୍ରୋ ଓଭେନ ହେଇଛି।
ମଣ୍ଡା ପିଠା କରୁଛ ମାଇକ୍ରୋ ଓଭେନ ରେ, first time.
Discover your mother.
ଏ ବାह ବାह ବାह!
With your father.
A what English! English କଣ ଗାଇ ପକଉଛ? ନାଇଁ ନାଇଁ, ପାଠ ପଢୁଛୁ ଏତେ ଆଉ କହିବା ନାହିଁ, ଆଉ ଗାଇବେନି।
ସେଥିପାଇଁ ତ କହୁଛି, ଶାଶୁ ହବ ବିଏ, ବୋହୂ ଆସିବ ଅଣ୍ଡର ମାଟ୍ରିକ।
ସୌରଭ ଆସିଲା ଏବେ ଟ୍ୟୁସନରୁ, ଆମେ ଯାଇକି ଆସୁଛୁ। ଏବେ ଯିବା, ମେଡିସିନଟା ଧରିକି ଆସିବା ଆଇଙ୍କ ପାଇଁ, ଦେହ ଖରାପ ହେଇଯାଇଛି ପୁରା। କଣ ଇଏ ଆମ ହାତରେ ଯିବ? ବସ ଆଗରେ। ଶୀତ ହଉଛି ନାଇଁ? ଟିକେ ଟିକେ ପଡ଼ିଲାଣି, ଆଉଥରେ 2 ଦିନ ପର୍ଯ୍ୟନ୍ତ ବଢିବ ବୋଲି କହୁଥିଲେ। ହଁ, ଏପଟେ ହିଁ ପଡ଼ିବ, ରାଇଟ୍ ସାଇଡ୍। ସେଇଠି ଯିବା ହେଲା। ହଁ, ଏଇଟା ନର୍ଫ୍ଲେକ୍ସ 10ଟା ନର୍ଫ୍ଲେକ୍ସ। ହଁ। 6 ବକ୍ସ ଅଛି, 6 ବକ୍ସ ଅଛି। ମେଡ଼ିସିନ କିଣାକିଣି ସରିଲାଣି, ଏବେ ଯିବା ଘରକୁ। ଆଇଙ୍କର ଦେହ ପୁରା ସିଭିୟର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି ପୁରା। ଏପଟେ କୋଲେଷ୍ଟ୍ରଲ୍ ବି ଅଛି ପୁରା। ମୁଣ୍ଡ ବୁଲେଇକି ଆଉ ରହିପାରୁନାହାନ୍ତି, ଆଉ ସହିପାରୁନାହାନ୍ତି ପୁରା ଆଉ।
The next day.
Apple ନେଇଯିବା ଆଉ ସାକରକନ୍ଦ ଶାମ୍ବ ଦଶମୀ ପାଇଁ। କାଲି ଶାମ୍ବ ଦଶମୀ ପରା, ପହରଦିନ। ମମି ଆମର ସେଠି କିଣୁଛନ୍ତି, ମମି ସେଠି ନଡ଼ିଆ କଦଳୀ କିଣୁଛନ୍ତି। ତାଙ୍କେ କହୁଛନ୍ତି କି ଶାମ୍ବ ଦଶମୀ ପହରଦିନ, କାଲି ନା ପହରଦିନ?
ପହରଦିନ ଯେ, ଆଉ କଣ 10 ଥର କିଏ ଆଉ ଯିବ?
ପହରଦିନ ତ।
ଘରେ ଘରେ କାମ ସାରିବ ନା।
ହଉ, ଯିବା ଏବେ। ନୂଆ ବର୍ଷ ପାଇଁ ହେଲି ପାର୍ଟି କରାହବ ନା ଘରେ, ପୁରା ଫ୍ୟାମିଲି ଆସିବେ, ସାନ ଆଣ୍ଟି ଘର, ସାନ ମଉସା ସମସ୍ତେ ଆସିବେ, ସେଥିପାଇଁ ଏସବୁ କିଣା ହେଉଛି। ସବୁବେଳେ ଆଙ୍କ ପାଖରୁ କିଣୁଛୁ ଆମେ ସବୁ, ଯାହା ବି ପନିପରିବା ଫନିପରିବା ଯାହା ବି। ପୁରା ହାପି ନ୍ୟୁ ଇୟର ପାର୍ଟି ହବ। ବହୁତ ସାରା ସପିଂ ହେଇଗଲାଣି, ଏବେ ଯିବା ଘରକୁ। ମମିକି ନେବାକୁ ଯାଇଥିଲି ଅଫିସକୁ। ଏତେ ସାରା ଶାଗ ଅଣାହେଇଛି ଯେ ଆଉ ଚିକି ଖାଇଲା ବେଳେ ତାର ସରିବନି, ତା ଦିନ ଅଣ୍ଟିବନି। ମାନେ କେତେ ଏତେ ସାରା ଶାଗ, ସିଏ ବି ଆମେ ମିଶିକି ଖାଇବା ହେଲେ ବି ସରିବନି। ଓ ବ୍ୟାକ୍ ଟୁ ହୋମ୍। ସୌରଭ ଆସିଲାଣି ବୋଧେ, ନା ଆସିନି କେଜାଣି? ପଳେଇ ଆସିଲାଣି।
କଣ ଟିକେ ଦେଲେ ସିନା।
ଜଲ୍ଦି ଆସ, ତଳୁ ଆସ, ତଳୁ ଆସେ। ତାକୁ ରଖି ଆ ତଳକୁ, ତାକୁ ରଖିକି ଆ, ନହେଲେ କିଛି ଆଣିପାରୁନୁ। ସେ ଚିକିକି ଧରିକି ଯାଉଛି।
ହଁ, ସବୁ ଖାଲି ବୈକୁଣ୍ଠ।
କଣ ପିଲା ହେଲେ। ବୈକୁଣ୍ଠପୁର ଲାଗୁଛି ତାକୁ। ଗୋଟେ ହାତରେ କେମିତି ଟେକି ଧରିଛୁ ରେ? ହଁ, ଏସବୁ ଯା କେମିତି ନବୁ?
ପରିଭ୍ରମଣ କରିବା
ପରି ହରି କାଉ ପୁରା ଏ କାଉ ଧରି ପଳେଇବ।
କୁକୁର କୁକୁର।
ଏ କାଉ କହୁଛି, କୁକୁର ଧରି ପଳେଇବ।
ମମି।
ହୁଁ, କି ବାଇଆ ପିଲାଟା,
ସେ ବେଗ ବେଗ ଧର।
କି ପିଲାରେ ଇଏ। ଆକ୍ଚୁଆଲି ତାର ବଡ ଭାଇ ରିଅଲ ଲାଇଫରେ। ତାକୁ କାଖେଇକି ଧରି। ସିଏ ଏବେ ବସିକି ଖାଇଲା ବେଳେ ତାର ସରିବନି। ତା ପାଇଁ ଏତେ ଶାଗ ଅଣା ହେଇଛି ସେ।
ଶାଗ ଖାଉନ।
ଆରେ ଖାଉଛି, ଶାଗ ଖାଇବନି ଆଉ କଣ ଖାଇବ ସିଏ?
କୋବି କୋବି ଖାଉଛି, କୋବି ଖାଉଛି କୋବି।
ଆରେ ସବୁ ଶାଗ ସେ ଖାଉଛି, ତା ଇଚ୍ଛା ହେଲେ ସେ ଖାଉଛି। ହଁ, ପୁରା ତାର ନିଜ ଇଚ୍ଛାରେ ସେ ମହାରାଣୀ।
ଆମେ ଯେମିତି ଯେମିତି ଭିନ୍ନ ଦେଖାଉଛୁ ସେ
ତାକୁ ସବୁ ଭେରାଇଟି ଟାଇପର ଦରକାର, ତାକୁ ଅଲଗା ଅଲଗା ଭେରାଇଟି।
ଘରକୁ ଝିଅ।
ବାବା ମମିଙ୍କର ଚାଲିଛି କାଲି ହାପି ନ୍ୟୁ ଇୟର ପ୍ଲାନିଂ ପାଇଁ।
କାଲି ଗୋଟେ ହୋଟେଲ ଖୋଲିଦେଇଛୁ।
ଏ
ପଇସା
ପଇସା ଏଟିଏମ୍ ଟା କୋଉଠି ଖୋଲିବ?
ପାର୍ଟି ପାର୍ଟି।
ଏଟିଏମ୍।
ଏ ପଞ୍ଚ ଲାଇନ ଶୁଣୁ, ପଞ୍ଚ ଲାଇନ।
କଣ ହେଲା?
ଆମେ ଏଇଠି ସେଇଠି ହୋଟେଲ ଖୋଲି ଦେଇଛୁ ନୟାଗଡ଼ରେ। ତମେ ଏଇଠି କଣ କରୁଛ ଆମ ପାଇଁ? ଆମେ ହାପି ନ୍ୟୁ ଇୟର କେମିତି ପାଳନ କରୁ?
ଖାଇବା ଜିନିଷ
କାଲି କରିଦବ କଣ?
ଆମେ ହାପି ନ୍ୟୁ ଇୟର ପ୍ଲାନିଂ କେମିତି କରିବା?
ଖାଇବା ଜିନିଷ କାଇଁ ଆଣିଥିବ? କାଇଁ ଖାଇବା ଜିନିଷ ଏଗୁଡାକ କଣ ଆଣିଛନ୍ତି ମ?
ଖାଇବା ଜିନିଷ କଣ ଆଣିଛ ହାପି ନ୍ୟୁ ଇୟର ପାଇଁ? ବାବା ଏବେ କଣ କହିଲେ ଜାଣିଛୁ କି?
ଖାଇଛି ଭାତ ଟିକେ ଦେ।
ବାବା ଏବେ କଣ କହିଲେ ଜାଣିଛୁ କି?
କଣ?
କହିଲେ କି କାଲି ଭୋଜି କରିଦବ ନା? ବୋଲେ ମମି କହୁଛନ୍ତି କି ଆମେ କଣ ରୋଷେଇ ନିଜେ କରିଦବୁ ନା ତମେ ନିଜେ କରୁନ ଖାଉନ।
ଆଉ ସିଏ କରିକି ଦେବେ ନା।
ଅତିଥି ତାଙ୍କେ ନା, ତାଙ୍କେ ଆସୁଛନ୍ତି ବର୍ଷକୁ ଥରେ, ଆଉ ଭଲ କଥା।
ଆରେ ବର୍ଷକୁ ତାହେଲେ କିଏ 10 ବର୍ଷ କଣ ଡେଲି କିଏ ଯାଉଛି ହେରି ମନ୍ଦିର?
ଆକ୍ଚୁଆଲି ବି କଣ ହେଲା ନା, ବାବା କହିଲେ କି ଆଉ ମୁଁ କାଲି ପଳେଇବି, ମାନେ କାଲି ମାନେ 1 ତାରିଖ ଦିନ ପଳେଇବି ମୁଁ, ମାନେ କାଲି ହଉଛି 1 ତାରିଖ। କଣ ଏତେ ମାନେ କଣ କହୁଛି ମୁଁ? ହଁ, ତ ମୁଁ କଣ କହୁଥିଲି କି 1 ତାରିଖ ଦିନ ବାବା ପଳେଇବେ। କହିଲେ କି ଆଉ ମୋ ବାବାଙ୍କୁ, ମମି ବାବାଙ୍କୁ କହିଲେ, ବାବା ମମିଙ୍କୁ କହିଲେ କି କାହାକୁ କିଏ କହିଲା? ହଁ, ତ କଣ କହୁଥିଲି ମୁଁ ଭୁଲିଗଲି। ହେ ଭଗବାନେ, କଣ ହଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ହଁ, ତ ମୁଁ କହୁଥିଲି କି ବାବା କହୁଥିଲେ ମମିଙ୍କୁ କି ମୁଁ ପଳେଇବି 1 ତାରିଖ ଦିନ, ତ ଆଜି ତମେ ଭୋଜି ଭାତ କରୁଛ କି? ମମି କହିଲେ କି ଆଜି କେତେବେଳେ ମୁଁ କରିବି? ସକାଳୁ ସକାଳୁ କରିଥିଲେ ହେଇଥାନ୍ତା, ଏବେ ତ ଅଫିସ ଯାଇକି ଆସୁଛି, ଏବେ କେତେବେଳେ କରିବି ଆଉ? ନା କେତେବେଳେ କରିବା ତାହେଲେ, ରାତିକି କରିବା ନହେଲେ ଜିରୋ ନାଇଟ୍ କରିବା ନା? ନାଇଁ ନାଇଁ, ତମେ କରିବ, ତମେ ନିଜେ ରୋଷେଇ କରିକି ଖାଅ, ମମି କହିଲେ। ବାବା କହୁଛନ୍ତି ମୁଁ ତ ଆସିଛି ବୁଲିବାକୁ କୁଣିଆ ହେଇକି, ମୁଁ କଣ ରୋଷେଇ କରିବି ତମକୁ ଦେଇ, ଏମିତି କହିଲେ ବାବା। ତ ତାଙ୍କ ଜଣ ଭିତରେ ଚାଲିଥିଲା ଫାଇଟିଂ ଫାଇଟିଂ। ଆଜି ହେଇଛି ପାର୍ଟି, ଆଜି ପୁରା ପାର୍ଟିରେ ପୁରା ପଲଉ ଫଲଉ କ୍ଷୀରି ଫିରି ଆଇଟମ୍ ସବୁ ହେଇଛି, ଖଟା ଫଟା, ଆଉ ଖାଇବା ପିଇବା ଚାଲିଛି ଏବେ। କିନ୍ତୁ କାଲି ବାବା ପଳେଇବେ। କାଲି ହଉଛି 1 ତାରିଖ, ଆଜି ହଉଛି 31 ତାରିଖ, ଆଜି ହଉଛି ରାତିରେ ଜିରୋ ନାଇଟ୍ ହବ, କିନ୍ତୁ କାଲି ବାବା ପଳେଇବେ ସକାଳୁ ସକାଳୁ। ଏଇଟା କିଣିକି ଧରି ଆସିଛୁ, ଏଇଟା ଲଗାହବ ସେ ଜାଗାରେ, କଣ ପାଇଁ ନା ଏସି ଲାଗୁଛି ନା, ତ ସେ ଜାଗା ସବୁ କଭର ନାହିଁ ଆମର ଉପର ଯାକ, ସେଥିପାଇଁ ଏଇଟା ଲଗା ହବ କାଟା କାଟି କରିକି। ଆମର ଚିକି ନାନୀ ସେଠି ବସୁଛନ୍ତି ତା କୋଳରେ। ବାବା ତ ସବୁବେଳେ ସେମିତି ଓପନ ଡ୍ରେସ୍। ଆଉ କାଲି ସକାଳୁ ସକାଳୁ 11ଟା ନା 10ଟା ଗାଡ଼ି ଅଛି, 10ଟାରେ। ଓହୋ, କାଲି ବାବା ପଳେଇବେ ବୋଲି। ଆଉ ଆଜି କଣ କଣ ହଉଛି ଗୋଟେ ନୂଆ ନୂଆ ଆଇଟମ୍, କାକରା ଆଉ କଣ ମୁଦୁକ, ଏତେ ସବୁ ପୂଜା ପାଠ ହବ କାଲି।
କାଲି ପୂଜା ହବ 2 ଆଡୁ। ମୁଦୁକ।
ଶାମ୍ବର ଦଶମୀ, ଶାମ୍ବ ଦଶମୀ, ଶାମ୍ବ ଦଶମୀ, ସମ୍ବର ଦଶମୀ।
ଶାମ୍ବ ଦଶମୀ, ସମ୍ବର ଦଶମୀ।
କାଲି ତ ବାବା ପଳେଇବେ କହୁଛନ୍ତି, ରହିଥାନ୍ତେ କାଲି ହାପି ନ୍ୟୁ ଇୟର, କାଲି ବାବା ପଳେଇବେ କହୁଛନ୍ତି।
ସବୁ ବର୍ଷ।
ସବୁ ବର୍ଷ ଏମିତି ହଉଛି ଯେ, କିନ୍ତୁ ଟିକେ
ତୋ ବେକ୍ ତୋ ଏଜ ଟା ଯେତିକି ହେଇଛି, ତୋ ବେକ୍ ଗଲେ ମୋ ବାବା ସବୁବେଳେ ଯାଉଛନ୍ତି ବୋଲେ ନର୍ମାଲ ନ୍ୟୁଟ୍ରାଲ।
ହଁ, ନ୍ୟୁଟ୍ରାଲ, ନର୍ମାଲ ନର୍ମାଲ କଥା।
ପୁରା ନ୍ୟୁଟ୍ରାଲ, କିଛି ସିରିୟସ ହବାର ନାହିଁ।
ନୂଆ କଥା ଯେ।
କାହିଁକିନା ତ ସେଇଟା କିଂ କର୍ତ୍ତବ୍ୟ ବିମୂଢ ଆଉ।
ମଝିରେ ମଝିରେ କଣ କହୁଛନ୍ତି ହେଲେ ବୁଝା ପଡୁନି ମମି, କିନ୍ତୁ ଲେଟରେ ବୁଝା ପଡୁଛି, ବହୁତ ଲେଟରେ ବୁଝା ପଡୁଛି। ଓହୋ, ଏଇଟା କହୁଛନ୍ତି ନାଇଁ?
ନାଇଁ, ଏଇଟା କଣ ଟିକେ କିଂ କର୍ତ୍ତବ୍ୟ ବିମୂଢ।
କଣ କିଙ୍ଗ କର୍ତ୍ତବ୍ୟ ମାନେ
କଣ କରିବା କିଛି ସ୍ଥିର ନ କରିବା ଆଉ।
ଓହୋ, ଆମେ ଆଜି ପ୍ଲାନିଂ କରିଥିଲୁ କି ବର୍ଗର ବନେଇବା ପାଇଁ, କିନ୍ତୁ କୋ ବର୍ଗର ଫର୍ଗର କିଛି ନାହିଁ, ଆଉ ନର୍ମାଲ କାକରା ମୁଦୁକ ବେଷ୍ଟ ଦେଶୀ ଖାଇବା। କଣ ହେଲା କଣ?
ମୋଡ଼ିକି ବଇଲେ ଆଣ୍ଠୁ ଭଙ୍ଗା ଆଣ୍ଠୁ।
ଇଏ ହେଇଯାଉଛି ତାପରେ ଝିମଝିମି।
ଓ ଓ ପୁରା
ଏଇଟା ଭଙ୍ଗା ଆଣ୍ଠୁର ପ୍ରୋବ୍ଲେମ।
ହୁଁ।
ଝିମ୍ ଝିମ୍ ନାହିଁ ତ, ଏଇଟା ପୁରା ଯୋଉ ମାନେ ଗୋଟା ଭାଙ୍ଗି ଯାଇଛି ସେଇଟା।
ଭଙ୍ଗା ଆଣ୍ଠୁ ପ୍ରୋବ୍ଲେମ। ଏ ପାଣିରେ ଏଇଟା ଘୋଡେଇ ଦିଅ।
ଥାଉ ଥାଉ, ସେତିକି ଥାଉ।
ନା ନା, ଇଏ ପାଣିଟା ହେଇଟା ଘୋଡେଇ ଦିଅ।
ହଁ ହଁ
ଏ ଟ୍ରେ ସହିତ ନେଇଯାଅ। ନାଇଁ ନାଇଁ, ଟ୍ରେ ସହିତ ନେଇଯାଅ, ଟ୍ରେ ସହିତ ନେଇଯାଅ, ବାଜୁଛି କଣ ନା ସେଇ ଗୋଡ଼ରେ।
ହଁ, ସେଟା ତେଲଟା ଗରମ ତେଲଟା। ଆଉ କେତେବେଳୁ ବସି ବନଉଛନ୍ତି ମମି ବାବାଙ୍କ ପାଇଁ ଆଉ କାଲି ପାଇଁ। ଆଜି ଏତେ ସବୁ ବନେଇଲେ ମମି, ରୁଚି କ୍ଷୀରି ବି, ପଲଉ ବି। ଆଗରୁ ମମିଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଗାଡ଼ିରୁ ପଡ଼ିକି, ତ ସେଇଟା ହିଁ ପେନ୍ ହେଇଥାଉଛି ମଝିରେ ମଝିରେ ବହୁତ ଜୋରରେ।
ମମିଙ୍କର କ'ଣ ହେଲା ଜାଣିଛୁ ଏବେ? ପୁରା ଗୋଟା ପେନ୍ ହେଲା ଆଉ ଚାଲି ପାରିଲେନି, ପୁରା ଇଏ ହେଇଗଲା, ପୁରା ଡିସଲୋକେସନ୍।
ମାନେ ଏତେ କାମ କରୁଛନ୍ତି ତ।
ହଁ, ସକାଳୁ ପୁରା ଲାଗିଛନ୍ତି ନା, ସେଥିପାଇଁ।
ଆଉ ସମସ୍ତଙ୍କୁ advance happy new year, happy new year.
Advance happy new year.
ହଁ।
ଏବେ ବାଜିନି ଆହୁରି 12ଟା ରାତି ନା?
ହଁ, 9ଟା 15 ହେଇଛି।
ହଁ, ତ ଏବେ ଏଣ୍ଡ କରିଦବା ବ୍ଲଗ। ମାନେ ୟା ପଟୁ ଆଉ ବ୍ଲଗ ଷ୍ଟାର୍ଟିଂ କରିଦବା ହାପି ନ୍ୟୁ ଇୟର ପାଇଁ।
ହାପି ନ୍ୟୁ ଇୟର ପାଇଁ, ହଁ।
ତ ଆଜିର ବ୍ଲଗ କରୁଛି ଏଇଠି।
ଆଜିର ବ୍ଲଗ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଭଲ ଲାଗିଥିଲେ ଲାଇକ୍ ଆଶା କରୁଛି ବ୍ଲଗଟି ଭଲ ଲାଗିଥିବ।
ଭଲ ଲାଗିଥିବ।
ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ମମିଙ୍କର ଦେହ ତ ପୁରା ଜଟିଳ ପରିସ୍ଥିତି ପୁରା।
ହଁ, ଆଉ କାଲି ତ ବାବା ପଳେଇବେ।
କାଲି ବାବା ପଳେଇବେ। ଇଆଡ଼େ ହାପି ନ୍ୟୁ ଇୟର ହଉଛି ନା ଇଆଡ଼େ ମାନେ କଣ ଚାଲିଛି?
ହାପି ନ୍ୟୁ ଇୟର ନାହିଁ, sad new year.
Sad new year.
Sad new year.
ତ ଆଜିର ବ୍ଲଗ କରୁଛି ଭଲ ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ।
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ख्याल रखिए और ବାय ବାय।
Bye bye.
Like କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ख्याल रखिए और ବାय ବାय।
उड़ कर चढ़ कर।